ଫ୍ରେଣ୍ଡସ୍, ଆଜି ଆମେ ଶୁଣିବା ଏକତା ହିଁ ବଳ କାହାଣୀ। ଫ୍ରେଣ୍ଡସ୍, ଥରେ ଚଢ଼େଇମାନେ ଖାଦ୍ୟ ଖୋଜିବା ପାଇଁ ଆକାଶରେ ଉଡ଼ୁଥିଲେ। ସେମାନଙ୍କ ମଧ୍ୟରୁ ସବୁ ଚଢ଼େଇ ଆକାଶରେ ବହୁ ଉଚ୍ଚରେ ଉଡ଼ୁଥିଲେ, କିନ୍ତୁ ଗୋଟିଏ ଚଢ଼େଇ ବହୁତ ତଳେ ଉଡ଼ୁଥିଲା। କିଛି ବାଟ ଉଡ଼ିବା ପରେ ଚଢ଼େଇମାନଙ୍କର ସର୍ଦ୍ଦାର ବାଟ ଭୁଲିଗଲା ଓ ତା ସାଥୀମାନଙ୍କୁ କହିଲା, ଆମ୍ଭେମାନେ ଯେଉଁ ପ୍ରଦେଶକୁ ଯାଉଥିଲେ ସେଠାରେ ତ ଚାରିଆଡ଼େ ସବୁଜ ବୃକ୍ଷଲତା ଭରପୁର ଥାଏ, କିନ୍ତୁ ଏଠାରେ ତ ମରୁଡ଼ି ଦେଖାଯାଉଛି। ଏହା ଶୁଣି ଚଢ଼େଇ ସାଥୀମାନେ କହିଲେ, ଏବେ ଆମେ କ'ଣ କରିବା ସର୍ଦ୍ଦାର? ଏବେ ତ ବହୁତ ଭୋକ ବି ଲାଗିଲାଣି। ଆମ୍ଭମାନଙ୍କର ଉଡ଼ିବାର ଶକ୍ତି ମଧ୍ୟ ସମାପ୍ତ ହୋଇଗଲାଣି। ଯଦି ଆମକୁ ଜଲ୍ଦି ଦାନା ନ ମିଳିବ, ଆମେ ତ ଉଡ଼ିପାରିବୁ ନାହିଁ। ଏହା ଶୁଣି ଚଢ଼େଇମାନଙ୍କ ସର୍ଦ୍ଦାର କହିଲା, ଚିନ୍ତା କର ନାହିଁ ସାଥୀମାନେ, ଧୈର୍ଯ୍ୟ ରଖ। ଏହିଭଳି ପରିସ୍ଥିତିରେ ଧୈର୍ଯ୍ୟ ହରାଇବା ଉଚିତ ନୁହଁ। ଆମକୁ ଦାନା ନିଶ୍ଚୟ ମିଳିବ। ଠିକ୍ ଏହି ସମୟରେ ସବୁଠାରୁ ତଳେ ଉଡ଼ୁଥିବା ଚଢ଼େଇକୁ ଗୋଟେ ଗଛ ପାଖରେ କିଛି ଦାନା ପଡ଼ିଥିବାର ଦେଖାଦେଲା। ଏହା ଦେଖି ଚଢ଼େଇଟି କହିଲା, ସାଙ୍ଗମାନେ, ଦାନା ମିଳିଗଲା। ଦେଖ, ତଳେ ବହୁତ ଦାନା ପଡ଼ିଛି। ଏଥିରେ ଆମ ସମସ୍ତଙ୍କ ପେଟ ଭରିଯିବ। ଏହାପରେ ସବୁ ଚଢ଼େଇ ତଳକୁ ଉଡ଼ିଲେ। ଏହା ଦେଖି ଚଢ଼େଇ ସର୍ଦ୍ଦାର କହିଲା, ଏଭଳି ତରତର ହୁଅନି, ଭାବିଚିନ୍ତି ନିଷ୍ପତ୍ତି ନିଅ। ସର୍ଦ୍ଦାର କହିଲା, ସାଙ୍ଗମାନେ, ଟିକେ ଚିନ୍ତା କର। ଏହି ପ୍ରଦେଶରେ ଅକାଳ ମରୁଡ଼ି ପଡ଼ିଛି। ଏହିଭଳି ପରିସ୍ଥିତିରେ ଏଠାରେ ଖାଦ୍ୟ ଏପରି ପଡ଼ିଛି କିପରି? ଏତେ ଦାନା କେଉଁଠୁ ଆସିଲା? ନିଶ୍ଚୟ ଆମକୁ କିଏ ଧରିବା ପାଇଁ ଏଠାରେ ଜାଲ ବିଛାଇଛି। କିନ୍ତୁ ଭୋକିଲା ଚଢ଼େଇମାନେ ସର୍ଦ୍ଦାରଙ୍କ କଥା ନ ଶୁଣି ତଳକୁ ଓହ୍ଲାଇ ଦାନା ଖାଇବାରେ ଲାଗିଲେ। କିନ୍ତୁ ଚଢ଼େଇ ସର୍ଦ୍ଦାର ତଳକୁ ଓହ୍ଲାଇଲା ନାହିଁ। ଏହାପରେ ସବୁ ଚଢ଼େଇ ଜାଲରେ ଫସିଗଲେ ଓ ଜାଲରେ ଫସି ବହୁତ ପସ୍ତେଇଲେ। ଏହା ଦେଖି ଚଢ଼େଇ ସର୍ଦ୍ଦାର ବହୁତ ଚିନ୍ତିତ ହେଲେ। ଚଢ଼େଇମାନେ ଚିତ୍କାର କରି କହିଲେ, ଆମ୍ଭମାନଙ୍କୁ ରକ୍ଷା କର ସର୍ଦ୍ଦାର, ଆମେ ସବୁ ଜାଲରେ ଫସିଗଲୁ। ଏହାପରେ ଚଢ଼େଇ ସର୍ଦ୍ଦାରଙ୍କୁ ଦୂରରୁ ଆସୁଥିବା ଶିକାରୀ ଦେଖାଗଲା, ଯିଏ ଚଢ଼େଇମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଏହା ଦେଖି ସର୍ଦ୍ଦାର କହିଲା, ସାଙ୍ଗମାନେ, ଶିକାରୀ ଆସିଗଲା। ଏହା ଶୁଣି ସବୁ ଚଢ଼େଇ ଚିନ୍ତାରେ ପଡ଼ିଗଲେ। ସେମାନେ କହିଲେ, ଏବେ ଆମେ ସମସ୍ତେ ମରିଯିବା। ଏହାପରେ ସବୁ ଚଢ଼େଇ କହିଲେ, ଆମକୁ ରକ୍ଷା କର ସର୍ଦ୍ଦାର, ନହେଲେ ଏ ଶିକାରୀ ଆମ୍ଭମାନଙ୍କୁ ମାରିଦେବ। ଭୋକରେ ଆମ୍ଭେମାନେ ବହୁତ ବଡ଼ ଭୁଲ କରିଦେଲୁ। ଆମ୍ଭେମାନେ ଆପଣଙ୍କ କଥା ନ ଶୁଣି ବହୁତ ବଡ଼ ଭୁଲ କରିଦେଲୁ। ଏହାପରେ ଚଢ଼େଇ ସର୍ଦ୍ଦାର କହିଲା, ସାଙ୍ଗମାନେ, ତମେ ଜମାରୁ ଡର ନାହିଁ। ମୁଁ ଯେପରି କହୁଛି ସେହିଭଳି କରିଚାଲ। କାରଣ ଭୟର ସହିତ କାମ କଲେ ସବୁ କାମ ବିଗିଡ଼ି ଯାଇଥାଏ। ଏହାପରେ ସମସ୍ତ ଚଢ଼େଇ ଧ୍ୟାନର ସହିତ ସର୍ଦ୍ଦାରଙ୍କ କଥା ଶୁଣିଲେ। ସର୍ଦ୍ଦାର କହିଲେ, ସାଙ୍ଗମାନେ, ବିପଦ ସମୟରେ ଧୈର୍ଯ୍ୟର ସହ କାମ କରିବା ଉଚିତ। ଏକତାରେ ବହୁତ ଶକ୍ତି ରହିଥାଏ। ଏକଜୁଟ ହୋଇ ବଡ଼ ବଡ଼ ବିପଦର ସାମ୍ନା କରାଯାଇପାରେ। ତମେମାନେ ଧ୍ୟାନର ସହ ଶୁଣ। ଜାଲ ଶକ୍ତିଶାଳୀ ଅଟେ, କିନ୍ତୁ ଏତେ ବି ଶକ୍ତିଶାଳୀ ନୁହଁ ଏହା ଏକତାର ବଳକୁ କାଟିଦେବ। ଏହାପରେ ସର୍ଦ୍ଦାର ଚଢ଼େଇମାନଙ୍କୁ କହିଲେ, ତମେମାନେ ସବୁ ନିଜ ଥଣ୍ଟରେ ଜାଲକୁ ଜୋରସେ କାମୁଡ଼ି ଧର। ମୁଁ ଯେତେବେଳେ ଫୁର୍ କହିବି, ସମସ୍ତେ ଏକା ସାଙ୍ଗରେ ଉଡ଼ିଯିବ। ଏହାପରେ ଶିକାରୀ ଯେତେବେଳେ ପାଖାପାଖି ହୋଇଗଲା, ଚଢ଼େଇ ସର୍ଦ୍ଦାର କହିଲା, ଫୁର୍। ଏହାପରେ ଜାଲକୁ ଥଣ୍ଟରେ ଧରି ଏକା ସାଙ୍ଗେ ଉଡ଼ିଗଲେ ଚଢ଼େଇମାନେ। ଚଢ଼େଇମାନଙ୍କୁ ଜାଲ ଧରି ଉଡ଼ୁଥିବାର ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଜାଲ ପଛେ ପଛେ ଦୌଡ଼ିଲା। ଚଢ଼େଇ ସର୍ଦ୍ଦାର ଏହା ଜାଣିଥିଲେ କି ଚଢ଼େଇମାନେ ଜାଲ ଧରି ଅଧିକ ସମୟ ଉଡ଼ିପାରିବେ ନାହିଁ। ସେଥିପାଇଁ ଚଢ଼େଇ ସର୍ଦ୍ଦାର ଚଢ଼େଇମାନଙ୍କୁ କହିଲେ, ବ୍ୟସ୍ତ ହୁଅ ନାହିଁ ସାଙ୍ଗମାନେ, ମୋ ପଛେ ପଛେ ଆସ ପାହାଡ଼ ପାଖକୁ। ପାହାଡ଼ ପାଖରେ ମୋ ସାଙ୍ଗ ମୂଷା ରହୁଛି। ସେ ତମମାନଙ୍କ ଜାଲ କାଟିଦେବ ଓ ତମେମାନେ ମୁକ୍ତ ହୋଇଯିବ। ଏହାପରେ ଏହିପରି ଭାବରେ ସବୁ ଚଢ଼େଇ ପାହାଡ଼ ପାଖରେ ପହଞ୍ଚିଲେ ଓ ମୂଷା ସେମାନଙ୍କ ଜାଲ କାଟିଦେଲା। ଏହାପରେ ସବୁ ଚଢ଼େଇ ମୂଷାକୁ ଧନ୍ୟବାଦ ଜଣାଇଲେ ଓ ସେଠାରୁ ଖୁସି ଖୁସି ଉଡ଼ିଗଲେ।
ଫ୍ରେଣ୍ଡସ୍, ଏହି ଗପରୁ ଆମକୁ ଏହି ଶିକ୍ଷା ମିଳୁଛି କି ଏକତା ହିଁ ବଳ, ଏକତାରେ ବହୁତ ଶକ୍ତି ରହିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।